ଯାଜପୁର ଜିଲ୍ଲାର ବିଞ୍ଝାରପୁର ଥାନା ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତର ସାମଲ ସାହିର ରବୀନ୍ଦ୍ର ସାମଲଙ୍କ 30 ବର୍ଷୀୟ ପୁଅ ସମରେନ୍ଦ୍ର ସାମଲ ଆଜି ଦିନ 10ଟା 30 ମିନିଟ୍ ସମୟରେ ଖରସ୍ରୋତା ନଦୀରେ ଗାଧୋଉଥିବା ଅବସ୍ଥାରେ ପ୍ରଖର ସ୍ରୋତରେ ବୁଡ଼ି ଯାଇଥିଲେ। ଘଟଣା ପରେ ପରେ ସ୍ଥାନୀୟ ଲୋକ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଖବର ପାଇ ତୁରନ୍ତ ଆସି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସେମାନଙ୍କ ପରିବାର ସୁଦୂର ପଶ୍ଚିମବଙ୍ଗରୁ ଆଜି ଆସିଥିଲେ। ସମରେନ୍ଦ୍ରର ଜୋତା ଓ ଗାମୁଛା ନଦୀ ପଠାରେ ପଡ଼ି ରହିଛି। ଆଳିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ବିଷ୍ଣୁଚରଣ ସାମଲ।
କ'ଣ ହେଇଥିଲା ଆଜି ଝିଅ ପିଲାଟି?
ପିଲାଟି ବାହାରେ ରହୁଥିଲା, ଇଏ ଏଠି ନା।
ତାରେ ଗାଧଉଥିଲା, ଗୋଡ଼ ଖସିଗଲା, ପଡ଼ିଗଲା, ବୁଡ଼ିଗଲା। ତାକୁ ଖୋଜୁଛୁ, ପାଉନୁ। କଥା ହେଉଛି ଏତିକି।
ଛୁଆର ନାଁ କ'ଣ ଅଛି?
ହଁ।
ପିଲାର ନାଁ?
ହଁ।